ତ ଗାଇସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କାଲି ରାତିରେ ବହୁତ ଲେଟ୍ରେ କାଲି ଆସିଲୁ ଆମେ। ଲେଟ୍ରେ ଆସିଲାକୁ ବହୁତ ସମୟ ପରେ ଲେଟ୍ରେ କାଲି ଶୋଇଛୁ ସମସ୍ତେ। ତ ଆଜି ଲେଟ୍ରେ କାଲି ରାତିକା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଦେବି ପୁରା।
ହାଇ ଗାଇସ୍, ବର୍ତ୍ତମାନ ପୁଣି ବାହାରି ପଡ଼ିଲୁ ଆମେ। ଆଜି ବୈଶିଙ୍ଗା ମାର୍କେଟରେ ଅଛି। ବର୍ତ୍ତମାନ ଇଞ୍ଜିନ୍ ଉଠା ଉଠି ଚାଲିଛି। ଆମର ବାପୁନ ବାବୁ ଶୋଇଯାଇଥିଲେ ତ ନିଦର, ସେଥିପାଇଁ ଟିକେ ମାନ୍ଦା ନେଉଛନ୍ତି। ଟାୟାର କାମ, ଟାୟାରଟା ଦେଲେ ଇଞ୍ଜିନ୍ଟା ଉଠିବ।
କାଲି ଗୋଟେ ପାଇଣ୍ଟଟା ଥିଲା ତ।
ଆଉ ପୁଣି ଆପଣଙ୍କୁ ସେମ୍ ନୂଆ ଭିଡ଼ିଓ ଦେଖେଇବୁ ଆପଣଙ୍କୁ ସନ୍ଧ୍ୟାବେଳେ।
ଗାଇସ୍, କିନ୍ତୁ ମୁଁ ଶୋଇନଥିଲି। ଗାଇସ୍, ମୁଁ ଶୋଇନଥିଲି, କିନ୍ତୁ ଏମାନେ ଶୋଇଯାଇଥିଲେ।
ଆମର ଟିକେ ଲେଟ୍ ହେଇଗଲା, କାହିଁକିନା ବର୍ଷାଟା ଟିକେ ହେଇଗଲା ତ ଆମର, ସେଥିପାଇଁ ଇଞ୍ଜିନ୍ଟା ଉଠିବା ପାଇଁ ଲେଟ୍ ହେଇଗଲା। ଆଉ ଆମର ଗାଡ଼ି ବି ଆସି ପହଞ୍ଚି ଯାଇଛନ୍ତି। ନନା ଯେଉଁ ଠିଆ ହେଇଛନ୍ତି, ଆମର ଡିଜେର ପାଇଲଟ୍।
ତମେ ଇଞ୍ଜିନଟା ଲୋଡ୍ କରିବ ନା ଏଠି ଏକ୍ଜିନଟା ହବ?
ଏ ପପୁନ ବେଶୀ କଥା କହିଲେ ହେଲା।
ସମସ୍ତଙ୍କୁ ମୁହଁକୁ ଟିକେ ଭଲ କି କ୍ୟାମେରାଟା
ଦେଖ ଦେଖ ଦେଖ, ଏଇଲେ ଦେଖ ଦେଖ।
ମୁହଁ ଦେଖୁନାହାନ୍ତି, କାହିଁକି ନା ସବୁ ନିଦରେ ଶୋଇଥିଲେ।
ଏଟା ବାବୁଡ଼ିଆ ପୁଅ।
ଆମର ଏବେ ଇଞ୍ଜିନ୍ ଲୋଡ୍ କରା ସରିଯାଇଛି। ବର୍ତ୍ତମାନ ଗାଡ଼ି ବାହାରିକି ଲାଗିବ। ବର୍ଷା ଯୋଗୁଁ ଗାଡ଼ିରେ ତମ୍ବୁ ପଡ଼ିଛି, ଦେଖିପାରୁଥିବେ। କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ। ଗାଡ଼ିରେ ତମ୍ବୁ ପଡ଼ିଛି, ତମ୍ବୁଟା କାଢ଼ିବା, ଗାଡ଼ି ଲଗେଇବା, ବାସ୍ ବାହାରିବା। ଗାଡ଼ି ରେଡି ହେଇଛି, ବାସ୍ ତମ୍ବୁଟା ଖାଲି ଖୋଲା ହବ। ପାର୍ଟି ବି ଫୋନ୍ କଲେଣି, ଦେଖିବା କ'ଣ କହୁଛନ୍ତି ପାର୍ଟି। ହ୍ୟାଲୋ, ହଁ ଭାଇ, ଆଜ୍ଞା। ଏଇ ଆଜ୍ଞା ଗାଡ଼ି ବାହାର ଏବେ ରେଡି ହେଇଛି। ବର୍ଷା ଯୋଗୁଁ ଆଜ୍ଞା ଟିକେ ଲେଟ୍ ହେଇଗଲା ତ, ଆଉ ଟାଇମ୍ ବି ବେଶୀ ହେଇନି, ଆମେ ପହଞ୍ଚିବୁ ଠିକ୍ ଟାଇମ୍ରେ। ହଉ ଆଜ୍ଞା, ରହିଲି। ଆମେ ଏଥର ବାହାରିବା, କାହିଁକିନା ଆମର ଅଲରେଡ଼ି ହାଲକା ଲେଟ୍ ହେଇସାରିଲାଣି। ଆଉ ପାର୍ଟି ଏବେ ଫୋନ୍ ମାରିଥିଲେ, ବାସ୍ ତମ୍ବୁଟା କାଢ଼ିବା, ଧୂପ ଦେବା, ଚାଲିବା। ତାପରେ ଆପଣଙ୍କୁ ତ କହିଥିଲି ଆଗରୁ ବି, ରାତିରେ ଆପଣଙ୍କୁ ପୁଣି ଭିଡ଼ିଓ ଦେଖେଇବି, ପୁଣି ଆପଣ ମଜା ନେବେ ନାଇଟ୍ କୁଇନ୍ର ସଙ୍ଗ ଶୁଣି।
ରାଜୁ ଭାଇ ପୂଜା କରୁଛନ୍ତି। ରାଜୁ ଭାଇ ପୂଜା କରୁଛନ୍ତି ଏବେ। ଏଇ ପୂଜା ସରିଲା ପରେ ବାହାରିବୁ। ରାଜୁ ଭାଇ ବାହାରିଲେ ବାହାରକୁ। ପୂଜା ହେଇଗଲା ଅଲରେଡ଼ି, ପୂଜା ହେଇଗଲା। ନନା ଠିଆ ହେଇଛନ୍ତି, ସେମାନେ ମୋବାଇଲ ଦେଖୁଛନ୍ତି ଟିକେ। ରାଜୁ ଭାଇ ପୂଜା କରୁଛନ୍ତି।
High guys.
ଦେଖୁଥିବେ, ଆମେ ରାତିରେ ଆଜି ପହଞ୍ଚି ଯାଇଛେ ଆସିକି କଲ୍ ଉପରେ। ମେଘ ବହୁତ ଜୋରସେ, ଜାଣିପାରୁଥିବେ, ଗୋଟା ଉଦା ଫୁଦା ହେଇଯାଇଛି। ଆମର ଉପରେ ବସି ତମ୍ବୁ ଟାଣୁଛନ୍ତି, ତମ୍ବୁ ପକା ହେଇଥିଲା, କାହିଁକିନା ପ୍ରସେସନ୍ ଷ୍ଟାର୍ଟ ହେଇଯିବ ଏବେ। ଆଉ କିଛି ସମୟ ପରେ ଆପଣଙ୍କୁ ଆମେ ଦେଖେଇଦେବୁ ପ୍ରସେସନ୍ର ବି ଭିଡ଼ିଓ। ଆମର ସବୁ ଷ୍ଟାଫ୍ ଏବେ ଲାଗିଛନ୍ତି ତମ୍ବୁଟାକୁ ଠିକ୍ରେ ବାନ୍ଧିବା ପାଇଁ, କାହିଁକିନା ତମ୍ବୁ ତ ପକେଇକି ଆମକୁ ପ୍ରସେସନ୍ଟା କରିବା ପାଇଁ ପଡ଼ିବ ନା, କାହିଁକିନା ମେଘ ବନ୍ଦ ହେବା ଭଳିଆ ଲାଗୁନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ଆପଣଙ୍କୁ ତ ମୁଁ ଏମିତି ଭଲ ଭଲ ଭିଡ଼ିଓ ଦେଉଥିବି, ଆଉ ଆପଣ ବି ଆମକୁ ଭଲ ପାଇବା ଦେଉଥାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଦିଅନ୍ତୁ। ଆପଣଙ୍କ ଖୁସିରେ ଆମେ ବି ଖୁସି।
ଓକେ, ତ ରାଜୁ ଭାଇ ଏମିତି ସବୁ କହିଥିଲା କଥା। ଏଇ ବର୍ଷା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଛି ବେଶୀ। ଆଉ ଆସିଲା ବେଳେ ଟିକେ ଟିକେ ପଡ଼ୁଥିଲା ରାସ୍ତାରେ, ତାପରେ ଏଇନା ବି ପଡ଼ିଲା, ଟିକେ ଅସୁବିଧା ପଡ଼ୁଛି। ଆଉ ଏମିତି କ'ଣ କରିବା? ଗାଡ଼ି ବି ଠିଆ ହେଇଛି, ପିକଅପ୍ ବି ଠିଆ ହେଇଛି, ଗାଡ଼ି ଠିଆ ହେଇଛି, ସବୁ ଅପରେଟର କାମ କରୁଛନ୍ତି, ରାଜୁ ଭାଇ ବି କାମ କରୁଛନ୍ତି, ବାପୁନ ବସିଛି ଉପରେ। ହଁ, ମୁଁ ବ୍ଲଗ୍ କରୁଛି। ଆଉ ଦେଖୁଛନ୍ତି ମୋତେ କେମିତି। ଏଇ ଏବେ ଷ୍ଟାର୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ଷ୍ଟାର୍ଟ ହେଲା ପରେ ଆପଣଙ୍କ ପାଖରେ ଭିଡ଼ିଓ ମିଳିଯିବ। ଆଉ ତୁମେ ଯେତେବେଳେ ଭିଡ଼ିଓ ଦେଖୁଛ, ସେତେବେଳେ ଗୋଟେ କଥା ମନେ ରଖ, ଯେତେବେଳେ ତୁମେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ତୁମେ ଇୟରଫୋନ୍ ୟୁଜ୍ କର। ଇୟରଫୋନ୍ ନ ୟୁଜ୍ କଲେ କ୍ୱାଲିଟି ସାଉଣ୍ଡ ଆସିବ ସେମିତିରେ। ତ ସେଥିପାଇଁ ସାଉଣ୍ଡ କ୍ୱାଲିଟି ପାଇବ ଯଦି, ତାହେଲେ ଇୟରଫୋନ୍ ୟୁଜ୍ କରିବା, ନହେଲେ ହେଡ଼ଫୋନ୍ ୟୁଜ୍ କରିବା, ଯେମିତି କ୍ୱାଲିଟି ସାଉଣ୍ଡ ଶୁଣିବେ। ଆଉ ଓକେ, ତ ମୁଁ ଏକାଥରେ ଡାଇରେକ୍ଟ ତୁମକୁ ପ୍ରସେସନ୍ ଭିଡ଼ିଓ ଏକାଥରେ ଦେଖେଇଦେବି। ତ ଏବେ ଟିକେ ବର୍ଷା ପାଣି ହେଉଛି, ସେଥିପାଇଁ ବର୍ଷା ହେଉଛି ଟିକେ। ତ ସେଇ ତମ୍ବୁ ବିଷୟରେ କ'ଣ କରାଯିବ ସେଠି ଦେଖାଯାଉଛି, କ'ଣ ଖୋଲିବେ କି ରଖିବେ। ଏତିକି ରଖୁଛି, ଡାଇରେକ୍ଟ ଭିଡ଼ିଓ ତୁମକୁ ଦେଖେଇବି ଏକା। ଓକେ।
खत्म, bye bye, tata, good bye, गया।